But knowledge.
First thing, lack of knowledge, ignorance. But most important thing is consciousness, ଚେତନା। କୌଣସି ବି ସାଧନା ଯଦି କନସିୟସନେସ୍ ଏଡ୍ ହେଇନି, it is a mechanical practice. See,
But sir, then what is sadhana?
What is sadhana? ଆଗ ଫାର୍ଷ୍ଟ କ୍ୱେଶ୍ଚନଟା ସରିଲେ ତାର କ୍ୱେଶ୍ଚନଟା ଆସିବ। ଦେଖ, ଲୁହୁରା ଜାଣିଛନ୍ତି? ଲୁହୁରା, ଲୋହାର, କମାର ସକାଳ 3ଟାରୁ ରାତି 10ଟା ଯାଏ ହାମର ଢାଏ ଢାଏ ବାଡ଼ାଏ। ଏଡ଼ିକି ଟିକେ ହାମରଠୁ ବଡ଼ ହାମର, ମାର୍ତୁଲ, ବଡ଼ ମାର୍ତୁଲ ଢା ଢା ବଡ଼ା ନାଇଁ। ଅର୍ଥାତ୍ ୱେଟ୍ ଲିଫ୍ଟିଂ ଦିନକୁ କେତେ ଘଣ୍ଟା କଲା? 13ରୁ 14 ଘଣ୍ଟା। ଗୋଟେ ପିଲା ଯିଏ ଘରୁ ଖାଇକି ଜିମ୍କୁ ଯାଏ, ୱାର୍କଆଉଟ୍ 30 ମିନିଟ୍ କରିପାରେ ନାହିଁ ଠିକ୍ ସେ, ଜିମିଂ 30 ମିନିଟ୍ କରିବ। କମାର ଘର ଛୁଆ, ଲୁହୁରା ଛୁଆ କମାର ଶାଳରେ ଛୋଟବେଳୁ 30 ବର୍ଷ ଯାଏ କଲା ପରେ ଯେଉଁ ସୁକୁଡ଼ା ପହିଲୱାନକୁ ସୁକୁଡ଼ା ପହିଲୱାନ, ଇଏ 6 ମାସ ଜିମ୍ ଯାଇନି, ମସ୍ତ ବଡି ବିଲ୍ଡଅପ୍ କରିକି ଠିଆ ହେଇଛି। ୱେଦର ପ୍ରୋଟିନ୍ ପାଉଡ଼ର ଖାଉ କିମ୍ବା ନ ଖାଉ, ଏମିତି ବି ରେଗୁଲାର ଯଦି ଯାଇକି ଡମ୍ବେଲିଂ କଲା ବି ବଡି ବନିବ। ସବୁଠୁ ବେଶୀ ଲୁହା କିଏ ବୋହିଛି? କମାର ଘର ଛୁଆ। କେତେ ବର୍ଷ ବୋହିଛି? 30 ବର୍ଷ। ତମ ଘର ଛୁଆ କେତେ ବର୍ଷ, କେତେ ମାସ ବୋହିଛି? 6 ମାସ। କେତେ ଘଣ୍ଟା? ଅଧଘଣ୍ଟାର ଟାଇମିଂ ଦିଆଗଲେ, ପର ଡେ ଅଧଘଣ୍ଟା ଟାଇମ୍ ଦିଆଗଲେ ମ୍ୟାକ୍ସିମମ୍ 400 ଘଣ୍ଟା କି 500 ଘଣ୍ଟା ହେବ। ଇଏ 30 ବର୍ଷର ଯଦି ହିସାବ କରିଦିଆଯିବ, ସମ୍ 1000 ଆୱାର ହେବ। ଦୁହେଁ ଯାକ ସାଧନା କଲେ, ଜଣଙ୍କର ବଡି ବନିଲା, ଜଣଙ୍କର ବନିଲାନି। Now answer is clear, what is sadhana?
What is a way?
ଜଣେ କନସିୟସ୍ ହେଇକି କଲା ଆଉ ଜଣେ ଜଷ୍ଟ ଫର ପ୍ରାକ୍ଟିସ ସେ କଲା।
Unconscious.
Intention and consciousness. ତା ପାଇଁ ସିଏ ମେଣ୍ଟାଲି ପ୍ରିପେୟାର ହେଉଛି ଯେ ମୋତେ ବଡି ବନେଇବାର ଅଛି। ମୁଁ ଏଥିପାଇଁ ବଡି କହୁଛି ଯେ ଫିଜିକାଲ ପାର୍ଟ ଅଟେ। ସେମ୍ ଯଦି ମୋତେ ମାଇଣ୍ଡ ବନେଇବାର ଅଛି, ତାହେଲେ ବନେଇବାର ଅଛି ନା।
ସବୁ ତାହେଲେ ମେନ୍ ସବୁର ମାଷ୍ଟର ମାଇଣ୍ଡ ହଉଛି ବ୍ରେନ୍, ଥଟ୍, ମାଇଣ୍ଡ।
ହଁ, ନ୍ୟାଚୁରାଲି। ବୁଦ୍ଧି ଯୋଗାତ ଧନଞ୍ଜୟ ବୁଦ୍ଧୌ ଶରଣମନିଚ୍ଛ କୃପଣା ଫଳ ହେତବା। କୃଷ୍ଣକୁ ଅର୍ଜୁନ ଯେତେବେଳେ ପଚାରିଛି, ସେ କହିଲା ବୁଦ୍ଧି ଯୋଗାତ ଧନଞ୍ଜୟ। କୋଉ ବୁଦ୍ଧି ଗଲା? ବ୍ୟବସାୟାତ୍ମିକା ବୁଦ୍ଧି ରେ କେହ କୁରୁନନ୍ଦନ। ବୁଦ୍ଧି, ହ୍ୱାଟ ବୁଦ୍ଧି? ବୋଲେ ବ୍ୟବସାୟାତ୍ମିକା ବୁଦ୍ଧି। And what is buddhi? What is intellect? What is knowledge? What is mana? It is essential to ponder over this aspect. Then only we. ତେଣୁ ଯେଉଁ ସାଧନା କଥାର ଅଛି, ସେଇଟା ବି ତ ମିଳେନି ନା, ଯଦି ଭାଗ୍ୟ ମାନେ ଆମେ ତା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ନୁହଁ। ମୋତେ ସକାଳେ 3ଟାରେ ଉଠିକି 2 ଘଣ୍ଟା ଆସନ, ପ୍ରାଣାୟାମ, ଧ୍ୟାନ, ଜପ, ପ୍ରାର୍ଥନା, ସ୍ତୋତ୍ର ପାଠ କରିବାର ଅଛି। ଆଉ 8ଟା ବାଜିଗଲା ମାନେ ମୁଁ ବର୍ତ୍ତମାନ ପଚାରି ଘରେ ବସିଲେ 11ଟାରେ ବାହାରିବି ନା। ଆଉ ମୁଁ ଯଦି ନ କଲି, ରେଗୁଲାର ନ କଲି, ଖଣ୍ଡିତ ହେଇଗଲା। ଇଭିନ୍ ଏଇଠୁ 550 କିଲୋମିଟର ଫ୍ୟାମିଲି ଡ୍ରାଇଭ୍ କରି କାର୍ ଚଲେଇକି ଯାଇଥିବେ, ସମସ୍ତେ ଶୋଇଥିବେ, ତାପରେ ବି ମୁଁ ମୋର ମାଳା ଧରିକି ବସିଥିବି ନା, ମୋର ସ୍ତୋତ୍ର ଧରିକି ବସିଥିବି ନା। ତ ସେଇ ଲେବୁଲର ଇଣ୍ଟେନ୍ସ ସାଧନା, ଖଣ୍ଡିତ ଏଟ୍ ଏନି କଷ୍ଟ ହେବନି, ଅର୍ଥୋଡକ୍ସ ସାଧନା। କୋଉଟା ପସିବଲ୍ ନୁହେଁ କହ?
ସବୁ।
ଓକେ।